ଏକା ଏକା ଏକା।
ବସନ୍ତୁ ଆଜ୍ଞା।
ହଁ, ରାଧା ସ୍ୱାମୀ। ବାବା ବାବା। ଆଚ୍ଛା, ଏ ଘରେ ତମ ହିସାବଟା କ'ଣ? ପ୍ରଥମ ଥର ଦେଖୁଛି ତ, ତେଣୁ ତମ ପରିଚୟଟା ଜାଣିବାକୁ ଭାରି ଇଚ୍ଛା ହେଉଛି। ମୋ କହିବା କଥା, ରୁଦ୍ର ପ୍ରତାପ ଭାଇଙ୍କ ସାଙ୍ଗରେ ତମର ସମ୍ପର୍କ କ'ଣ? ମାନେ ତମେ କିଏ?
ମୁଁ ସୀତା।
ସୀତା? ଇଏ ରାମାୟଣର ଜନକ ନନ୍ଦିନୀ ସୀତା ନା ଏ କଳିଯୁଗର ସୀତା? ମାନେ ମୋ କହିବା କଥା ହେଲା, ରୁଦ୍ର ପ୍ରତାପ ଭାଇଙ୍କ ସହିତ ତମର ସମ୍ପର୍କ କ'ଣ? ମାନେ ତମେ ତାଙ୍କର କ'ଣ ହବ ରାଧାସ୍ୱାମୀ?
ମୁଁ ତାଙ୍କ ଭଉଣୀ ହେବି।
ହେଁ? ଭଉଣୀ? ଆରେ ଆରେ ଆରେ, ଏତେବେଳକେ ମତେ ମାପଟା ଠିକ ମିଳିଲା। ତାମାନେ ତମ କହିବା କଥା ହେଲା ତମେ ରୁଦ୍ର ପ୍ରତାପ ଭାଇଙ୍କର ସମ୍ପର୍କରେ ଭଉଣୀ ନୁହଁ? ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାବୁ।
କିଏ?
ନମସ୍କାର।
ନମସ୍କାର।
ବାବୁ, ଆପଣ କେତେବେଳେ ଆସିଲେଣି?
ହେ ରାଧାସ୍ୱାମୀ, ଏଇ ତ ସାଙ୍ଗେ ସାଙ୍ଗେ ଆଜି ପହଞ୍ଚିଲି ଆଉ। ଆଚ୍ଛା ରଘୁ ବାପା, ତୋ ମାପ ସବୁ ଠିକ ଚାଲିଛି ତ?
ହଁ ବାବୁ, ଠିକ ଅଛି।
ହଁ।
ବାବା ଚନ୍ଦ୍ରେଶ୍ୱରଙ୍କ ଦୟାରୁ ସବୁ ଠିକ ଚାଲିଛି। ଆଉ ଆପଣ ହଠାତ୍ ଏମିତି କେମିତି ଚାଲି ଆସିଲେ?
ଆରେ ବାବା, ମୋର ତ ସବୁବେଳେ ମାପ ଏମିତି ହଠାତ୍। ବୁଝିପାରିଲୁନି, ମୋ ମାପ ପାଇବା ବହୁତ କଷ୍ଟ ବାପା। କଥା କ'ଣ କି ରଘୁ, ଏ ପୁଅର କ'ଣ କଲେଜ ହଷ୍ଟେଲ ମାସେ ଛୁଟି ହେଇଗଲା। ଭାବିଲି କ'ଣ ଘରେ ବସିକି ଗୋଟା ବୋର ହେବି, ଯିବା ଟିକେ ଭାଇ ଘର ଆଡ଼େ ବୁଲାବୁଲି କରିଦେଇ ଆସିବା। ଏମିତି ଗୋଟେ ମାପରେ ମାପରେ ଚାଲି ଆସିଲି ଆଉ।
ହଉ ବାବୁ, ଭିତରେ ଚାଲନ୍ତୁ।
ହଁ ରାଧାସ୍ୱାମୀ, ଯିବା ନା ଆଉ। କାକା ପ୍ରଣାମ। ରାଧାସ୍ୱାମୀ।
ଆପଣ କେତେବେଳେ ଆସିଲେଣି?
ଏ ରାଧାସ୍ୱାମୀ, ଏଇ ତ ପହଞ୍ଚିଲି ଆସିକି ଆଉ।
ନମସ୍କାର। ତୁ ବି କାକାଙ୍କ ସାଙ୍ଗରେ ଆସିଛୁ? ଆଚ୍ଛା, ଭିତରକୁ ଚାଲ, ତୋ ସହିତ ମୋର ଟିକେ କଥା ଅଛି। ରଘୁ ଭାଇ।
ଆଜ୍ଞା।
ତମେ ଟିକେ ଗାଡ଼ି ବାହାର କର, ମତେ ଟିକେ ବାହାରକୁ ଯିବାର ଅଛି।
ହଉ ସାନ ବାବୁ, ଠିକ ଅଛି, ଚାଲିଲି।
ନାନୀ, ତମେ କାକାଙ୍କ ପାଇଁ ଟିକେ ଚା କର।
ଠିକ ଅଛି, ମୁଁ କରି ଆଣୁଛି।
ଟିକେ ଜଲ୍ଦି କର।
ହଉ।
ଏଇ ବାବା, ବ ବ ବ ବାପା, ବ ବ। ରାଧାସ୍ୱାମୀ, ମୁଁ ଜାଣିଥିଲି ବାବା, ମୋ ମାପଟା କେବଳ ତୁ ହିଁ ଠିକ ପାଇଛୁ। ବାବା ଅଭୟ, ରାଧାସ୍ୱାମୀ, ଏ ସ୍ତ୍ରୀ ଲୋକଟା କିଏ?
ସେ କଥା ମୁଁ ଆପଣଙ୍କୁ ପରେ କହିବି କାକା। ଆପଣ ଟିକେ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି।
ଓହୋ ରାଧାସ୍ୱାମୀ, ମାପ ଦେଖିକି କହିବୁ ନା? ରାଧା।
Balancing of ledger accounts, of debits and credit balances, advantages of
କାହିଁକିନା ଗୋଟେ ପେପର।
ଆଜ୍ଞା।
ଗୋଟେ ପେପର ଦେଲେ ସମ୍ବାଦ।
ଆଜ୍ଞା, ଦଉଛି।
କେତେ ପଇସା?
4 ଟଙ୍କା।
ତୁ ମୋତେ କ'ଣ ବଲ ବଲ କରି ଅନେଇଛୁ? ସକାଳୁ ସକାଳୁ ମୁଁ ଦୋକାନୀ ବାଲାଠୁ ମୋ ପଟି ଚଢ଼େଇ ଆସିଛି 300 ଟଙ୍କା। ସକାଳୁ ସକାଳୁ ଯାଇଥିଲି ସଉଦା ପାଇଁ, 500 ଟଙ୍କାର ସଉଦା ଆଣିଲି। ମୁଁ ତାକୁ ଖଡ଼ ଖଡ଼ିଏ 500 ଟଙ୍କିଆ ନୋଟ୍ ଦେଲି, ଆଉ ସିଏ ମୋତେ କ'ଣ କଲା ଜାଣିଛୁ? 300 ଟଙ୍କା ଫେରେଇ ଦେଲା। ଯାହା ହଉ, ସକାଳୁ ସକାଳୁ କାହା ମୁହଁ ଚାହିଁ ଘରୁ ବାହାରିଥିଲି କେଜାଣି, ମୋ ହାତରେ ଲକ୍ଷ୍ମୀ ଆସି ବିଜେ କଲେ।
ରାତି ବେଳା ଯାହା ହଉ, ଦିନ ବେଳା ତୁ ନିଶ୍ଚୟ ମୋ ମୁହଁ ଚାହିଁ ଯାଇଥିବୁ।
କଥା ତାହେଲେ ଯାଇ ଏଇଠି, ଆଉ ସ୍ୱୟଂ ଲକ୍ଷ୍ମୀ ମାତା ତ ଏଇଠି ଉଭା ହେଇଛନ୍ତି। ସେଇଥିପାଇଁ ହାୱାରେ ଟଙ୍କା ଆସି ମୋ ହାତ ପାପୁଲିରେ ପଡ଼ିଗଲା।
ଯା ହଉ, ମାନିଲୁ ତ।
ଚୁପ୍! ମାନିଲୁ ତ? ଆରେ, ସବୁଦିନ ସକାଳେ ଉଠି ତୋ ମୁହଁ ଚାହୁଁଛି, କାହିଁ ଗୋଟେ ଟଙ୍କା ତ ମିଳୁନି। ଆଜି ତୋ ମୁହଁ ଚାହିଁ ଗଲି ବୋଲି ତୁ ଭାବୁଛୁ ଯେ ଟଙ୍କା ଆସି ମୋ ହାତରେ ପଡ଼ିଗଲା। ତୁ ଜାଣିଛୁ ମୁଁ କେମିତି ଟଙ୍କା ଆଣିଛି? ଆଜି ତୋ ମୁହଁ ଚାହିଁକି ନ ଯାଇଥିଲି ବୋଲି ମୋତେ ଆଜି ଏ ଟଙ୍କା ମିଳିଲା।
ତା ମାନେ ତୁ କହୁଛୁ ମୁଁ ଅଲକ୍ଷଣୀ, ମୋ ମୁହଁ ଚାହିଁକି ଗଲେ ଟଙ୍କା ମିଳିବନି? ଠିକ ଅଛି, ଆଜିଠୁ ତୁ ମୋ ମୁହଁ ଚାହିଁବୁନି।
ଫୁଲ, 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 ମୋ କଥା ଶୁଣ, ମୋ ଫୁଲ, ଫୁଲ।
पर्दा ना हटाओ, पर्दे में रहने दो, पर्दा जो उठ गया तो।
ଆବେ ହେ, ତୁ ୟା ଭିତରୁ ମୋ ପକେଟରୁ ଟଙ୍କା ତୁ ସଫେଇ କରି ସାରିଲୁନି? ଦେ ଦେ, ମୋ ଟଙ୍କା ଦେ, ମୋ ଟଙ୍କା ଦେ। ଆରେ, ମୋ ଟଙ୍କା ଦଉଛୁ
କହିବିନି।
ଟଙ୍କା, ଟଙ୍କା, ଆରେ ମୋ
ଆରେ ଆରେ, କିଏ କାହାକୁ ଟଙ୍କା ଦଉଛି? ହଁ, କାହାକୁ କିଏ ଟଙ୍କା ଦବ?
ନାଇଁ ବାବୁ, କଥା କ'ଣ କି, ସକାଳୁ ସକାଳୁ ଯାଇଥିଲି ସଉଦା ଆଣିବା ପାଇଁ, ଆଉ ସଉଦା ଦୋକାନୀ ଜଣେ ଲୋକଙ୍କୁ ଟଙ୍କା ଦେବା ନେବାର କଥା କହିଲା। ସେଇ କଥା ଆସି ମୁଁ ଫୁଲକୁ କହୁଥିଲି, ଆଉ ସେଇ କଥାକୁ ନେଇକି ଆମେ ଅଭ୍ୟାସ କରୁଛୁ।
ହଁ, ଥାଉ, ସେ ଥଟ୍ଟା ମଜା ଛାଡ଼ି ଯାଇକି ଶୀଘ୍ର ରୋଷେଇ କର। କେତେ ସମୟ ହେଲାଣି ଜାଣିନ ବୋଧେ। ଯାଅ।
ଏ ରାଜୁ, ପିଲାଟା କୁଆଡ଼େ ଗଲା ଯେ? ଟିକେ ବି
ମୋ ହାତ ଧରି ଏ ଘରକୁ ଆସିବା ଦିନଠାରୁ ମୁଁ ତମକୁ ସବୁବେଳେ ଗୋଟିଏ କଥା ରଖିବାକୁ ଅନୁରୋଧ କରି ଆସିଛି। ସ୍ୱାମୀ ହିସାବରେ ତମେ କଣ ମୋ କଥା ରଖିବନି?
ଯୋଉ କଥା ମୁଁ ରଖିପାରିବିନି ସେ କଥାକୁ ରଖିବାକୁ ତମେ ମତେ ଅନୁରୋଧ କାହିଁ କରୁଛ?
ପାରିବନି କାହିଁକି ଚନ୍ଦନ? ଇତିହାସ ସାକ୍ଷୀ ଅଛି, ପୁରାଣ ସାକ୍ଷୀ ଅଛି। ଭଲ ପାଇବା ପାଇଁ ସେମାନେ କେତେ ସବୁ ତ୍ୟାଗ କରିଛନ୍ତି।
ଦେଖ, ତମେ ମୋ ସହିତ ଯୁକ୍ତିତର୍କ କର, ମୁଁ କୋଉ ଇତିହାସରେ ନାଁ ଲେଖିବାକୁ ଚାହୁଁନି କି ତମକୁ ସବୁ କିଛି ଦେବି ବୋଲି ମୁଁ କହୁନି। ମୁଁ କେବଳ ଚାହେଁ ମୋ ମା ଯାହା କହିବ ମୁଁ ସେଇଆ କରିବି।
ଚନ୍ଦନ, ମା ତମକୁ ଯୋଉ କାମ କରିବା ପାଇଁ କହୁଛନ୍ତି, ଯୋଉ ବାଟରେ ଯିବା ପାଇଁ କହୁଛନ୍ତି, ସେଇଟା ବାଟ ନୁହଁ, ଅବାଟ। ଚନ୍ଦନ, ସେଟା ଠିକ ବାଟ ନୁହଁ।
ଅନିତା, ଭୁଲ ଠିକ ବିଚାର କରିବା ମୋ କାମ ନୁହେଁ, ସେଇଟା ମାର କାମ। ଆଉ ମା ଯାହା କହିବ ମୁଁ ସେଇଆ କରିବି।
ତା ମାନେ ତମେ ମାଙ୍କୁ ଖୁସି କରିବାକୁ ଯାଇ ସାରା ଜୀବନ ମୋତେ କନ୍ଦେଇବ ବୋଲି ନିଷ୍ପତ୍ତି ନେଇସାରିଛ?
ଓହୋ, ତମେ ବୁଝୁନ କାହିଁକି? ତମର ଅସୁବିଧା କଣ? ଭଲରେ ଖାଉଛ, ଭଲରେ ରହିଛ, ଯାହା ଦରକାର ମୁଁ ସବୁ ଆଣିକି ତମକୁ ଦଉଛି। ତାପରେ ତମର ଅସୁବିଧା ରହିଲା କୋଉଠି?
ମୋ ଅସୁବିଧାରେ ତମ କାମ ପାଖରେ। ଚନ୍ଦନ, ମତେ ବିଶ୍ୱାସ କର, ସତ କଥା କହୁଛି। ତମେ କାମ ଛାଡ଼ିଦିଅ, ଦିନରେ ଗୋଟେ ଓଳି ଖାଇଲେ ବି ମୁଁ ଖୁସିରେ ରହିପାରିବି।
ଦେଖ ଅନିତା, ମୁଁ ତମକୁ ଶେଷ ଥର କହୁଛି, ଏ କାମ ମୁଁ କେବେ ବି ଛାଡ଼ିପାରିବିନି।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।